ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନକେ ସ୍ୱାଗତ ଜଣାଉଛି ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲରେ। ଯେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଯେ ଫ୍ରେଣ୍ଡସ୍, ଆଜି ଆମେ ଜାନମା କି +3 ଆଡ଼ମିସନ୍ର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ। କାଣା ଜାଣିବା? +3 ଆଡ଼ମିସନ୍ ଯେନ୍ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ, ତାର ସାଙ୍ଗେ ସାଙ୍ଗେ କେବେ ଆଡ଼ମିସନ୍ ହେବ, ସବୁ କିଛି ଆପଣମାନକେ କହିଦେଉଛି। ଯେ ଫ୍ରେଣ୍ଡସ୍, ଆପଣମାନେ କାଣା କରିବେ? ଦେଖୁନ୍, ଆସିଯିବେ ସାମ୍ସ ଓଡ଼ିଶା ୱେବସାଇଟ୍ରେ। ଆସିଗଲା ପରେ ଆପଣମାନେ କାଣା କରିବେ? ଦେଖୁନ୍, ହାୟର, ସରି, ଇନେ ଲେଖା ହେଇଛେ ହାୟର ଏଜୁକେସନ୍ ଲେଖା ହେଇଛେ, ତାପରେ ଡିଗ୍ରୀ ଯେନ୍ ଲେଖା ହେଇଛେ, ଟିକ୍ ମାର୍କ କରି ଦେଖେଇ ଦେଇଛେ, ଡିଗ୍ରୀ +3 ଯେନ୍ ଲେଖା ହେଇଛେ, ଇନେ ଆପଣମାନେ କ୍ଲିକ୍ କରିଦେବେ। କାଣା କରିଦେବେ? କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଗୋଟେ ନୂଆ ଟ୍ୟାବ୍ ଓପନ୍ ହେବା। ଦେଖୁନ୍, ଓପନ୍ ହେଇଯିବା, ଟିକେ ୱେଟିଂ କରିବେ। ଏମିତି ଡ୍ୟାସବୋର୍ଡ ଓପନ୍ ହେଇଗଲା ପରେ ଆପଣମାନେ କାଣା କରିବେ? ଦେଖୁନ୍, ରାଇଟ୍ ଆଡ଼େ ଲେଖା ହେଇଛେ guideline for timeline for phase 1 admission into UG course। ଠିକ୍ ଅଛି, ଇନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍, ଗୋଟେ ନୂଆ ଟ୍ୟାବ୍ ଓପନ୍ ହେବା PDF। ଆପଣମାନେ ସ୍କ୍ରଲ୍ କରିଦେବେ, ତଲକେ ଆସିଯିବେ। ଆସିଗଲା ପରେ ଟାଇମ୍ ଲାଇନ୍ ସବୁ ଇନେ ଲେଖା ହେଇଥିବା, ଆପଣମାନକେ ମୁଇଁ ଦେଖିଦେଉଛି। ଆପଣମାନେ ଧ୍ୟାନ ଦେଇକରି ଏ ଭିଡ଼ିଓକେ ଦେଖୁନ୍। ଦେଖୁନ୍, ଇନେ ଟାଇମ୍ ଲାଇନ୍ ଲେଖା ହେଇଛେ, ଇନେ କେତେ ଲେଖା ହେଇଛେ? For publication of provisional allotment of seat for first round selection। First round selection କେତେ ଅଛେ? 14 ଜୁଲାଇ। 14 ଜୁଲାଇ, କେତେ ତାରିଖ? 14 ଜୁଲାଇ। 14 ଜୁଲାଇରେ ଆପଣମାନଙ୍କର +3 ଫାର୍ଷ୍ଟ ଇୟର୍ର first round selection merit list ଆସିଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଆପଣମାନକେ ଦେଖିଦେଇଛି ଆଡ଼ମିସନ୍ କେତେ ତାରିଖରୁ କେତେ ତାରିଖ ହେବା, ଏନେ ସବୁ ଲେଖା ହେଇଛେ। ଆପଣମାନଙ୍କର ଆଡ଼ମିସନ୍ ହେବା। ଦେଖୁନ୍, reporting of application and selection of slide fees, floating option, online payment of admission fees by the selected student। ଆପଣମାନଙ୍କର ଅନଲାଇନ୍ ପେମେଣ୍ଟ ହେବା, ଆଡ଼ମିସନ୍ର ଫିସ୍ ବି ଆପଣମାନେ ଅନଲାଇନ୍ ପେମେଣ୍ଟ କରିବେ। ଯେ ଆପଣମାନେ 14ରୁ 18 ଜୁଲାଇ ଭିତରେ ଆପଣମାନେ ଅନଲାଇନ୍ ପେମେଣ୍ଟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଆପଣମାନଙ୍କୁ ଜଣାଇ ଦେଉଛେ, reporting of application allotment institute for taking admission for first round। First round ଆପଣମାନେ ଆଡ଼ମିସନ୍ର ରିପୋର୍ଟ କେବେ ଦେବେ ଆପଣମାନଙ୍କ ଇନଷ୍ଟିଚ୍ୟୁଟ୍ରେ? କେତେ? 15 ଜୁଲାଇରୁ 17 ଜୁଲାଇ ଭିତରେ ଆପଣମାନେ ଇନଷ୍ଟିଚ୍ୟୁସନ୍ର ରିପୋର୍ଟ ଦେବେ, ମୁଁ ଅନଲାଇନ୍ ପେମେଣ୍ଟ କରିସାରିছে ବୋଲିକରି। ଠିକ୍ ଅଛି, ତାପରେ data updation, admit student in the e space, the responsibility institution for first round। ସେମାନେ ଅପଡେଟ୍ କରିବେ, ଏଇଟା ଆପଣମାନଙ୍କର ନାଇଁ ନା, ସେ କଲେଜ ବାଲାର କାମ। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ, ମୁଇଁ ଆପଣଙ୍କୁ ଜଣାଇଦେବି। ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିବେ ଆରୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଭିଡ଼ିଓକେ ଜରୁର ସେୟାର କରିଦେବେ। ଧନ୍ୟବାଦ।